ବଡ଼ଚଣା ବ୍ଲକ୍ ଉପାଧ୍ୟକ୍ଷ ଭାବରେ ଶ୍ରୀଯୁକ୍ତ ବିଭାସ କୁମାର ନନ୍ଦଙ୍କୁ ମନୋନୀତ କରାଯାଇଛି। ନିର୍ବାଚନ ଲାଗି ବଡ଼ଚଣା ବ୍ଲକ୍ ପ୍ରଶାସନ ପକ୍ଷରୁ ଭାଇସ୍ ଚେୟାରମ୍ୟାନ୍ ନିର୍ବାଚନ ପ୍ରସ୍ତୁତ କରିଥିବା ବେଳେ ବିଜୁ ଜନତା ଦଳ ପକ୍ଷରୁ ଏକମାତ୍ର ପ୍ରାର୍ଥୀ ଭାବରେ ଧାନମଣ୍ଡଳ ପଞ୍ଚାୟତରୁ ନିର୍ବାଚିତ ସମିତି ସଭ୍ୟ ଶ୍ରୀଯୁକ୍ତ ବିଭାସ କୁମାର ନନ୍ଦଙ୍କୁ ପ୍ରାର୍ଥୀ କରାଯାଇଥିଲା। ଅଧିକାଂଶ ସମିତି ସଭ୍ୟ ସମର୍ଥନ କରିଥିବାରୁ ନିର୍ବାଚନ ପରିଚାଳନା କରୁଥିବା ଧର୍ମଶାଳା ବିଡିଓ ଚଳିତ ବଡ଼ଚଣା ପଞ୍ଚାୟତ ସମିତିର ନୂତନ ଉପାଧ୍ୟକ୍ଷ ବିଧିବଦ୍ଧ ଭାବରେ ଘୋଷଣା କରିଥିଲେ। ଶେଷରେ ଶ୍ରୀଯୁକ୍ତ ନନ୍ଦ ତାଙ୍କ ପ୍ରତିକ୍ରିୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରେ କୃତଜ୍ଞତା ଜ୍ଞାପନ କରିଥିଲେ। ବଡ଼ଚଣା ମାଟିର ବିକାଶ ଲାଗି ନିଷ୍ଠାର ସହିତ କାମ କରିବାକୁ ପ୍ରତିଶ୍ରୁତି ଦେଇଥିଲେ।
ଏ ଦଳ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକଙ୍କ ଦଳ, ତାର ଯେଉଁ ବର୍ତ୍ତମାନ ଓଡ଼ିଶାରେ କ'ଣ ସାରା ଭାରତରେ ତାଙ୍କର ନାଁ, ତାଙ୍କର ଦଳ ଯେହେତୁ ତାଙ୍କୁ ବି କୋଟି କୋଟି ପ୍ରଣାମ କରୁଛି।
ବଡ଼ଚଣାରୁ ବସନ୍ତ ପଲ୍ଲୀଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।